ବାଲେଶ୍ୱର ଔପଦା ଈଶ୍ୱରପୁର ଗାଁର ଅନନ୍ତ ଗିରି, ତାଙ୍କ ହାତ ସ୍ପର୍ଶରେ ଜୀବନ୍ତ ହୋଇ ଉଠେ ପଥର। ଇଞ୍ଜିନିୟର ହେବାକୁ ସ୍ୱପ୍ନ ଦେଖିଥିବା ଅନନ୍ତ ଅର୍ଥାଭାବରୁ ଶିକ୍ଷାଲାଭ କରିପାରିନଥିଲେ। ଶେଷରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନରୁ କଳାରେ ସ୍ନାତକ ଅର୍ଜନ କରିବା ପରେ ପଥର ଶିଳ୍ପ କ୍ଷେତ୍ରରେ ଶିକ୍ଷାଲାଭ କରିଥିଲେ। ଏହାପରେ ଆଉ ପଛକୁ ଫେରି ଚାହିଁନଥିଲେ ଅନନ୍ତ। ଭୁବନେଶ୍ୱର ରେଳ ବିଭାଗର ବିଲ୍ଡିଂରେ କାରୁକାର୍ଯ୍ୟ କରିବା ସହିତ Biju Patnaik Airport Regional College of ମ୍ୟାନେଜମେଣ୍ଟର ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟ ହାତକୁ ନେଇ ବେଶ୍ ପ୍ରସିଦ୍ଧି ଲାଭ କରିଥିଲେ। ଗୁଜରାଟ, ମହାରାଷ୍ଟ୍ର, ଦିଲ୍ଲୀ, ଝାଡ଼ଖଣ୍ଡ ରାଜ୍ୟରେ ଥିବା ବିଭିନ୍ନ ମନ୍ଦିରରେ ମଧ୍ୟ କାରୁକାର୍ଯ୍ୟ କରି ଖ୍ୟାତି ଅର୍ଜନ ମଧ୍ୟ କରିଛନ୍ତି। ଅଯୋଧ୍ୟା ରାମ ମନ୍ଦିରରେ କାରୁକାର୍ଯ୍ୟ ପାଇଁ ମନ୍ଦିର ନିର୍ମାଣ ମୁଖ୍ୟ ଚମ୍ପତ ରାଓ ଜୀଙ୍କ ସହିତ ଡିଜାଇନ ପ୍ରସ୍ତୁତ କରିଥିଲେ ମଧ୍ୟ ମାଙ୍କର ସ୍ୱାସ୍ଥ୍ୟାବସ୍ଥା କାରଣରୁ ସାମିଲ ହୋଇପାରିନଥିଲେ ସେ। ପରେ ଟାଟା ସଂସ୍ଥା ସହଯୋଗରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ସୁନ୍ଦର କାରୁକାର୍ଯ୍ୟ କରି ବେଶ୍ ସୁନାମ ଅର୍ଜନ କରିଛନ୍ତି। ଏଥିପାଇଁ ତାଙ୍କୁ 5ଟି ଅଧ୍ୟକ୍ଷ ବେଶ୍ ପ୍ରଶଂସା ମଧ୍ୟ କରିଛନ୍ତି।
ପଥର ଶିଳ୍ପ ଆମେ ଟ୍ରାଡିସନାଲ ୱାର୍କ କରୁଛୁ। ଆମ ବାପା ସବୁ ଏଇ କାମ କରୁଥିଲେ। ମୋର ଭାଇ ବି ଜଣେ ବହୁତ ଭଲ ଭଲ ପ୍ରଶିକ୍ଷିତ କାରିଗର। ମୁଁ ବି ଆମ ସାଙ୍ଗରେ ପାଖାପାଖି ଆମ ଟିମ୍ରେ 60-70 ଜଣ ପିଲାମାନେ କାମ କରୁଛନ୍ତି। ଏବେ ବି ଶ୍ରୀମନ୍ଦିର ପରିକ୍ରମାରେ ଆମେ ଟାଟା ସହିତ ମିଶିକି କାମ କରୁଛୁ। ସେଠି OBCC Tata ଆଉ ମହାବୀର ଷ୍ଟୋନ୍ କାର୍ଭିଂ ଆମର ଜଏଣ୍ଟ ଭେଞ୍ଚରରେ କାମ ହେଉଛି।
କାର୍ଭିଂରେ କାମ କରିକି ଆମେ ବିଭିନ୍ନ ଦେଖୁଛୁ, ବହୁତ ପିଲାଙ୍କୁ ଏନଗେଜମେଣ୍ଟ କରାଇଛି ଏବଂ ସେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ, ଏମିତି ଆପଣଙ୍କର ଭୁବନେଶ୍ୱର, ପୁରୀ, ବିଶେଷ କରି ଏବେ ଯେଉଁ ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମରେ ମଧ୍ୟ ସେ କାମ କରିଛନ୍ତି। ସେଠି ମଧ୍ୟ ଭଲ ପ୍ରତିଭା, ନିଜର ପ୍ରତିଭା ଅର୍ଜନ କରିପାରିଛନ୍ତି।
ଭୁବନେଶ୍ୱରରେ ଯେଉଁ ତିନିଟା ଷ୍ଟେଟ୍କୁ ନେଇକି ରେଲୱେ ଅଫିସ୍ ହେଇଛି BDA କଲୋନୀରେ, ତ ସେଠି ବି କାମ ହେଇଛି। ବାକି ଏବେ ଜଗନ୍ନାଥ ଶ୍ରୀମନ୍ଦିରରେ କାମ ଚାଲିଛି।